ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଟିକଟକ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଯଦି ଆପଣ ଟିକ୍ ଟକ୍ ଆପ୍ଲିକେସନ୍ ୟୁଜ୍ କରୁଥାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତ ସରକାର ଟିକ୍ ଟକ୍ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ହଟାଇବା ପାଇଁ ଆଦେଶ ଦେଇସାରିଛନ୍ତି। ତ ଆପେଲ୍ କମ୍ପାନୀକୁ ମଧ୍ୟ ଆପେଲ୍ ଷ୍ଟୋରରୁ ହଟାଇବା ପାଇଁ ତାକୁ ମଧ୍ୟ ଅଲରେଡ଼ି ଆଦେଶ ଦିଆସରିଛି। ତ କ'ଣ ରହୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। କ'ଣ ସତରେ ଆପ୍ଲିକେସନ୍ ହଟିଯିବ ଆପ୍ ଷ୍ଟୋରରୁ ନା ରହିବ, ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ଆପ୍ଲିକେସନ୍ଟି ପ୍ରକୃତରେ ଆପ୍ ଷ୍ଟୋରରୁ ହଟିବା ଦରକାର ନା ନୁହେଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟିକଟକ୍ରେ ଆସୁଥିବା ଅଶ୍ଳୀଳ ଭିଡ଼ିଓକୁ ନେଇ ବର୍ତ୍ତମାନ ସରକାର ଏକ ବଡ଼ ଡିସିସନ୍ ନେଇଛନ୍ତି, ଯାହାକି ବର୍ତ୍ତମାନ ଗୁଗୁଲ ଷ୍ଟୋରରୁ ଆଉ ଆପେଲ୍ ଷ୍ଟୋରରୁ ଏହି ଆପ୍ଲିକେସନକୁ ହଟେଇ ଦିଆଯିବ। ତ ମୁଁ ଆପଣଙ୍କୁ ଖବର ବିଶେଷରେ ପଢ଼ି ଶୁଣେଇ ଦେଉଛି କ'ଣ ରହିଛି ଏଇ ଯେଉଁ ଟିକ୍ ଟକ୍ ବ୍ୟାନ୍ର ଖବର। ଟିକ୍ ଟକ୍ ଆପ୍ର ପ୍ରଭାବ ଯୁବପିଢ଼ିଙ୍କ ଉପରେ ଯେଉଁଭଳି ଭାବେ ପଡ଼ିବା ଆରମ୍ଭ ହୋଇଛି, ତାକୁ ଆଖି ଆଗ ରଖି ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ କିଛି ରାଜ୍ୟ ଟିକ୍ ଟକ୍ ଉପରେ ପ୍ରତିବନ୍ଧକ ଲଗାଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଆପ୍ ଷ୍ଟୋରରୁ ଟିକ୍ ଟକ୍ ଆପ୍କୁ ହଟାଇବା ପାଇଁ ଭାରତ ସରକାର ଗୁଗୁଲ ଏବଂ ଆପେଲ୍ କମ୍ପାନୀକୁ କହିବା କଥା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏହି ଦୁଇ କମ୍ପାନୀ ନିଜ ନିଜର ଆପ୍ ଷ୍ଟୋରରୁ ଟିକ୍ ଟକ୍ ଆପ୍କୁ ହଟାଇବା ଦ୍ୱାରା ଲୋକମାନେ ତାହାକୁ ଡାଉନଲୋଡ୍ କରିବାକୁ ଅସମର୍ଥ ହେବେ। କିନ୍ତୁ ଯେଉଁମାନେ ଏହାକୁ ପୂର୍ବରୁ ଡାଉନଲୋଡ୍ କରିସାରିଛନ୍ତି, ସେମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, କହି ରଖୁଛି କି ଯେଉଁମାନେ ବର୍ତ୍ତମାନ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ସେମାନେ ତ ଆଉ ପ୍ଲେ ଷ୍ଟୋରରୁ ପାଇବେ ନାହିଁ, କାହିଁକିନା ସରକାର ଆମର ଅର୍ଡ଼ର ଦେଇସାରିଛନ୍ତି କି ଏଇ ଆପ୍ଲିକେସନକୁ ହଟେଇ ନିଆଯିବ। ଆଉ ଯେଉଁମାନେ ଅଲରେଡ଼ି ଇନଷ୍ଟଲ୍ କରିସାରିଛନ୍ତି, ସେମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଭାରତ ସରକାର ତ ଏହା ଅର୍ଡ଼ର ଦେଇସାରିଛନ୍ତି, କିନ୍ତୁ ଏହି ପ୍ରସ୍ତାବକୁ କେତେ ଗ୍ରହଣ କରୁଛି କମ୍ପାନୀ ତାହା ଦେଖିବା ବାକି ରହିଲା। ତେବେ କାହିଁକି ହଟେଇ ଦିଆଯାଉଛି ଆପଣ ଜାଣିପାରୁଥିବେ, କାହିଁକି ଟିକ୍ ଟକ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଆଉ ଆପେଲ୍ ଷ୍ଟୋରରୁ ହଟେଇ ଦିଆଯାଉଛି, ଏଇଟା ତ ଆପଣ ସମସ୍ତେ ଜାଣିପାରୁଥିବେ। ଫ୍ରେଣ୍ଡ, ସୂଚନା ମୁତାବକ ଟିକ୍ ଟକ୍ ଆପ୍ରେ ବିଭିନ୍ନ ରାଜନେତା ଓ ପୋଲିସ କର୍ମୀମାନଙ୍କୁ ଟ୍ରୋଲ୍ କରାଯାଉଥିବା ଭିଡ଼ିଓ ଦେଖାଯିବାରୁ ଏହା ଉପରେ ପ୍ରତିବନ୍ଧକ ଲଗାଯିବା ପାଇଁ ଦାବି ଆରମ୍ଭ ହୋଇଥିଲା। କିଛି ଯୁବକ ଲୋକପ୍ରିୟତା ପାଇଁ ପର୍ନ ଭିଡ଼ିଓ ସହ ଅସହଜ ମନେ ହେଉଥିବା ଭିଡ଼ିଓ ମାନେ ଅଶ୍ଳୀଳ ଭିଡ଼ିଓ ପୋଷ୍ଟ କରିବା ପରେ ମାଡ୍ରାସ ହାଇକୋର୍ଟ ଏହା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଦେଶ ଦେଇଥିଲା। ଏଭଳି ଆଦେଶ ପାଇବା ପରେ ଟିକଟକ୍ର ମାଲିକ ବାଇଟଡାନ୍ସ ଆପ୍ର 6 ଲକ୍ଷ ଆପତ୍ତିଜନକ ଭିଡ଼ିଓକୁ ହଟାଇ ନେଇଥିବା ନେଇ ସୂଚନା ଦେବା ସହ ଏହା ଉପରେ ପ୍ରତିବନ୍ଧକ ଲଗାଇବାକୁ ବିରୋଧ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ଯେଉଁ ପରିମାଣରେ ଆପ୍ଲିକେସନ୍ ଭାଇରାଲ ହେବାର ଚାଲିଛି ଟିକ୍ ଟକ୍, ତ ସେଇ ପରିମାଣରେ ଅଶ୍ଳୀଳ ଭିଡ଼ିଓ ମଧ୍ୟ ବଢ଼ି ଚାଲିଛି। ତେଣୁ ଆମର ଭାରତ ସରକାର ଏମିତି କିଛି ଡିସିସନ୍ ନେଇଛି ଯାହାକି ଏଇ ଆପ୍ଲିକେସନକୁ ସମ୍ପୂର୍ଣ୍ଣ ରୂପେ ଆପ୍ଲିକେସନ୍ ଷ୍ଟୋରରୁ ହଟେଇ ଦିଆଯିବ। ତ ଆପଣଙ୍କ ଡିସିସନ୍ କ'ଣ ରହିଛି ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଟିକ୍ ଟକ୍ ଆପ୍ଲିକେସନ୍ ବ୍ୟାନ୍ ହେବା ଦରକାର ନା ନାହିଁ? ତ ସରକାର ତ ଅଲରେଡ଼ି ଆଦେଶ ଦେଇସାରିଲେଣି, ଦେଖାଯାଉ ଆପ୍ଲିକେସନକୁ କେତେ ଦିନ ଭିତରେ ହଟେଇ ଦିଆଯାଉଛି ପ୍ଲେ ଷ୍ଟୋରରୁ। ତ ବାସ୍ ଏଇ ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, କମେଣ୍ଟ କରିବାକୁ ଭୁଲିବେନି, ଟିକ୍ ଟକ୍ ଆପ୍ଲିକେସନ୍ ବ୍ୟାନ୍ ହେବା ଦରକାର ନା ନୁହେଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।